ଜଳୁଛି ଜଙ୍ଗଲ, ଚିନ୍ତାରେ ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ଅନେକ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ସରକାରଙ୍କ ପକ୍ଷରୁ ଉଦ୍ୟମ ବି ଜାରି ରହିଛି। ବନ ବିଭାଗର ଅଧିକାରୀ ନିଆଁ ଲିଭା କାମ ଜାରି ରଖିଛନ୍ତି। ଏବେ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇନାହିଁ। ଜଙ୍ଗଲ ଜଳୁଥିବାରୁ ବନ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। କୌଣସି ବନ ଅଧିକାରୀ ଛୁଟି ନେଇପାରିବେ ନାହିଁ। ଅତି ଜରୁରୀ ଥିଲେ ଛୁଟି ନେଇପାରିବେ। ସେଥିପାଇଁ ଆଗୁଆ ଉପସ୍ଥିତ ବା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା। ଜଳୁଛି ଜଙ୍ଗଲ, ଚିନ୍ତାରେ ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ଅନେକ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ସରକାରଙ୍କ ପକ୍ଷରୁ ଉଦ୍ୟମ ବି ଜାରି ରହିଛି। ବନ ବିଭାଗର ଅଧିକାରୀ ନିଆଁ ଲିଭା କାମ ଜାରି ରଖିଛନ୍ତି। ଏବେ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇନାହିଁ। ଜଙ୍ଗଲ ଜଳୁଥିବାରୁ ବନ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। କୌଣସି ବନ ଅଧିକାରୀ ଛୁଟି ନେଇପାରିବେ ନାହିଁ। ଅତି ଜରୁରୀ ଥିଲେ ଛୁଟି ନେଇପାରିବେ। ସେଥିପାଇଁ ଆଗୁଆ ଉପସ୍ଥିତ ବା ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା।